ସନ୍ନି ଦେଓଲଙ୍କୁ ଘାରିଲା ଫୁଲ୍ ନିଶା। ମଦ ପିଇଲେ, ରାସ୍ତାରେ ବୁଲିଲେ, ଅଟୋରେ ବସାଇଲା ଅଟୋବାଲା। ବଲିଉଡ ସୁପରଷ୍ଟାର ସନ୍ନି ଦେଓଲ ଗତ କିଛି ଦିନ ଧରି ନିଜ ଫିଲ୍ମ ଗଦର 2ର ସଫଳତାକୁ ପୁରା ଏନ୍ଜୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଆକ୍ଟରଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଚକିତ ହୋଇପଡ଼ିଛନ୍ତି ତାଙ୍କର ଫ୍ୟାନ୍ସ। ପ୍ରକୃତରେ ଭିଡିଓରେ ସନିକୁ ମୁମ୍ବାଇ ରାସ୍ତାରେ କଏଦ କରିଛି କ୍ୟାମେରା ଫ୍ରେମ୍। ତା ପୁଣି ଏମିତି ସେମିତି ନୁହେଁ, ବରଂ ମଦ ପିଇ ଯାଉଥିବା ଅବସ୍ଥାରେ। ଭିଡିଓଟି ତାଙ୍କ ଫ୍ୟାନ୍ ପେଜ୍ରେ ସାମ୍ନାକୁ ଆସିଛି, ଯେଉଁଥିରେ ଅଫ୍ ହ୍ୱାଇଟ୍ କଲର ସାର୍ଟ ପିନ୍ଧି ସନ୍ନି ଦେଓଲ ନିଶାସକ୍ତ ଅବସ୍ଥାରେ ରହିଛନ୍ତି। ମୁମ୍ବାଇ ରାସ୍ତାରେ ଆକ୍ଟର ମଦୁଆଙ୍କ ଭଳି ଚାଲୁଛନ୍ତି। ଏହାପରେ ଏମିତି ଅବସ୍ଥାରେ ଅଭିନେତାଙ୍କୁ ଦେଖି ଜଣେ ଅଟୋବାଲା ତାଙ୍କ ପାଖକୁ ଆସି ହାତ ଧରି ଅଟୋରେ ବସାଇ ନେଉଥିବା ଆପଣ ଦେଖିପାରୁଥିବେ। ହେଲେ ଏମିତି ଦୃଶ୍ୟ ଦେଖିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ତାଙ୍କର ଫ୍ୟାନ୍ସ ଏବଂ ଫଲୋଅର୍ସ। ରାସ୍ତା ମଝିରେ ସନି କାହିଁକି ଏମିତି ହେଉଛନ୍ତି ବୋଲି କରୁଛନ୍ତି ପ୍ରଶ୍ନ। ଏମିତି କ'ଣ ହେଲା ଯେ ତାଙ୍କୁ ଏଭଳି ଭାବରେ ରାସ୍ତାରେ ଯିବାକୁ ପଡ଼ିଲା? ତେବେ ଦର୍ଶକ ବନ୍ଧୁ, ଆପଣ ବେଶୀ ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ପ୍ରକୃତରେ ଆକ୍ଟରଙ୍କ ସହିତ ସେଭଳି କିଛି ହୋଇନାହିଁ। କାରଣ ସନ୍ନି ଦେଓଲଙ୍କର ଏହି ଭିଡିଓ ହେଉଛି ତାଙ୍କର ଅପକମିଂ ଫିଲ୍ମ ସଫର ସୁଟିଂ, ଯାହାକୁ ସେ ଗଦର 2 ପୂର୍ବରୁ ସାଇନ୍ କରିଥିଲେ। ଏ କଥାର ଖୁଲାସା ସେ ନିଜେ ହିଁ ଏକ ଭିଡିଓ ସେୟାର କରି କହିଛନ୍ତି। ତେବେ ଜଣାଇ ରଖିବୁ କି ଭିଡିଓଟିକୁ ଆକ୍ଟର ଏବଂ ଅନେକ ସମୟରେ ବଲିଉଡ ଫିଲ୍ମ ଉପରେ ରିଭ୍ୟୁ ଦେଉଥିବା କମାଲ ରାଶିଦ ଖାନ ଅର୍ଥାତ୍ କେଆର୍କେ ନିଜର ଏକ୍ସ ଆକାଉଣ୍ଟରେ ସେୟାର କରିଥିଲେ। ଭିଡିଓଟିକୁ ସେୟାର କରି ସେ ଲେଖିଥିଲେ, ଏହା ବହୁତ ବିପଜ୍ଜନକ ହୋଇପାରେ। ସେପରି ୟୁଜର ମଧ୍ୟ କେଆର୍କେଙ୍କର ଏହି ଟ୍ୱିଟ୍ ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। କିଏ ସନିକୁ ସପୋର୍ଟ କରିଥିଲେ ତ ଆଉ କିଏ କହିଥିଲେ କି ପୁରା ବଲିଉଡ ହିଁ ନିଶାରେ ରହିଥାଏ। ତେବେ ୟୁଜର ଏମିତି କମେଣ୍ଟ ଦେବା ପଛରେ ମଧ୍ୟ ରହିଛି ଅନେକ ଗୁଡ଼ିଏ କାରଣ। ପୂର୍ବରୁ ବଲିଉଡରେ ନିଶା ଡ୍ରଗ୍ସ କାରବାର ହେଉଥିବା, ଷ୍ଟାରମାନେ ରେଭ୍ ପାର୍ଟିରେ ଡ୍ରଗ୍ସ ନେଉଥିବା ଖବର ମଧ୍ୟ ଚର୍ଚ୍ଚାରେ ରହିସାରିଛି। କିଛି ଷ୍ଟାରଙ୍କର ମୃତ୍ୟୁ ପଛରେ ମଧ୍ୟ ଡ୍ରଗ୍ସ କାରବାର ଥିବା ଖବର ଆସିଛି ଲୋକଲୋଚନକୁ। ଅନେକ କଳାକାରଙ୍କୁ ମଧ୍ୟ ଏଥିରେ କରାଯାଇଛି ଜେରା। ସେଥିପାଇଁ ନେଟିଜେନ୍ ସେମିତି କମେଣ୍ଟ କରିବା ହେଉଛି ସ୍ୱାଭାବିକ କଥା। ବଲିଉଡ ପାଇଁ ନିଶା ଏମିତିରେ ମଧ୍ୟ କିଛି ନୂଆ କଥା ନୁହେଁ। Bureau report, Kalinga Today Live.